ଏବେ ଆମେ ଖାଇବା ଲିଚୁ କୋଳିରେ ତିଆରି ଗୋଟେ ମିଠା, ଆଉ ଯାହାକୁ ବନେଇବେ ଆମ ରାଜଶ୍ରୀ ଅପା। ଆଚ୍ଛା ଅପା, ଲିଚୁ କୋଳିରେ ସତରେ ମିଠା ବନେଇବେ?
ହୁଁ, ହଁ, ବହୁତ ଟେଷ୍ଟି।
ଭଲ ଲାଗିବ? ମାନେ ଆଗରୁ ବନେଇଛନ୍ତି ନା ଆଜି ଫାର୍ଷ୍ଟ ଟାଇମ୍ ବନେଇବେ?
ଆଗରୁ ବହୁତ ଥର ବନେଇଛି ଆଉ।
ତାମାନେ ଆଜି ସେଥିପାଇଁ ରଜର ସ୍ପେଶାଲରେ ମାନେ ଗୋଟେ ସ୍ପେଶାଲ ରେସିପି ବନେଇବେ, ଯୋଉଟାକି ହେଉଛି ଗୋଟେ ଡେଜର୍ଟ ଆଇଟମ୍, ଗୋଟେ ମିଠାର ଆଇଟମ୍।
ହଁ,
ଅପା, କ'ଣ ସେ ଆଇଟମ୍ଟା?
ଆଇଟମର ନାଁ ହେଉଛି ଲିଚୁ ରାବିଡ଼ି।
ତ ଏବେ ଆମେ ଜାଣିବା ୟା ପାଇଁ ଅପା ମୋର କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଅପା, କ'ଣ କ'ଣ ରଖିଛନ୍ତି ଟିକେ କହିଲେ?
ଫାର୍ଷ୍ଟ ଲିଚୁ କୋଳି ନେବା, ମଞ୍ଜି ବାହାର କରିକି ରଖିଦେବା।
ତା ଦେହରୁ କ'ଣ ପୁରା ମଞ୍ଜି କାଢ଼ିକି ଚୋପା ଛଡ଼େଇକି ପୁରା ରଖିଦେଇଛନ୍ତି।
ହଁ, ରଖିଦେଇଛି।
ଓକେ।
ତାପରେ କ୍ଷୀର,
ତା ସାଙ୍ଗରେ ତ ମୁଁ ଏଠି ଦେଖିପାରୁଛି ଆପଣ ରଖିଛନ୍ତି ଗୁଜୁରାତି, ତା ସାଙ୍ଗରେ ଚିନି ଆଉ କଣ୍ଡେନ୍ସ ମିଲ୍କ ଅଛି।
ଚିନି, କଣ୍ଡେନ୍ସଡ ମିଲ୍କ,
ସବୁ ଜିନିଷ ରେଡି, ଏବେ ଆରମ୍ଭ କରିବା ଲିଚୁ ରାବିଡ଼ି।
ଲିଚୁ ରାବିଡ଼ି। ପୁପୁନ, ମୋତେ ଏବେ କ୍ଷୀରଟା ଦିଅ, ତାକୁ ଏବେ ଫୁଟେଇବା।
ଆଚ୍ଛା, କଞ୍ଚା କ୍ଷୀରଟାକୁ ଫୁଟେଇବା।
ଆକୁ ଆମେ ଭଲ ଭାବରେ ଫୁଟେଇବା ଯେମିତି ରାବିଡ଼ି ହେବ। ପୁପୁନ, ଏବେ ହେଇଗଲାଣି ଏଟା। ଆଉ
କ୍ଷୀର ବର୍ତ୍ତମାନ ପୁରା ବଢ଼ିଆ ଭାବରେ ଫୁଟିଲାଣି, ଫୁଟି ଫୁଟି ମରି ମରି ଆସିଲାଣି।
ହଁ,
ବର୍ତ୍ତମାନ ସେଥିରେ ମତେ ଲାଗୁଛି ପକେଇବା ଚିନି।
ଚିନି ପକେଇବା
ଓକେ, ଚିନି ଟିକେ କମେଇ ପକେଇବା, କାରଣ ଆମେ ଏଥିରେ କଣ୍ଡେନ୍ସ ମିଲ୍କ ୟୁଜ୍ କରୁଛନ୍ତି, ଯେଉଁଟାକି ରାବିଡ଼ିଟା ଜଲ୍ଦି ହେବା ପାଇଁ, ତା ସହିତ ଟେଷ୍ଟି ବି କରାଏ କଣ୍ଡେନ୍ସ ମିଲ୍କ।
ନିହାତି। ଦେଖ, କ୍ଷୀରଟା ଏବେ ବହଳିଆ ହେଇଗଲାଣି, ରାବିଡ଼ି ଟାଇପ୍ର।
ୟେସ୍, ହଁ।
ଆମେ ବର୍ତ୍ତମାନ ଏଥିରେ କଣ୍ଡେନ୍ସଡ ମିଲ୍କ ପକେଇଦେବା।
ଆଚ୍ଛା ଅପା, ଗୁଜୁରାତିଟା ପକେଇ ଦଉଛି।
ହଁ ହଁ,
ହେଲେ ଆମେ ତ ସବୁ ଜିନିଷ ପକେଇଦେଲେ, ଲିଚୁଟା ରହିଲା। ଲିଚୁ କୋଳି କ'ଣ ଏବେ ପକେଇବା?
ନାଇଁ, ଆଉ ଟିକେ ଫୁଟେଇ ଦେଇକି, ହଁ, ଆଉ ଟିକେ ଫୁଟେଇ ସାରିଲା ପରେ
ସେଟା ଲାଷ୍ଟରେ। ଏବେ ପକେଇଲେ ତାର ଫ୍ଲେଭରଟା ଆସିବନି, ଲାଷ୍ଟରେ ପକେଇଲେ ସେ ଯେଉଁ ଲିଚୁର ଫ୍ଲେଭରଟା ବାଟିକି ଆସିବ, ତାପରେ ଆମେ ଟେଷ୍ଟ ଦେଖିବା କେମିତି ହେଉଛି। ଆଚ୍ଛା ଅପା, ଏଇଟା କେତେ ସମୟ ଲାଗିବ?
ଆଉ 10-15 ମିନିଟ୍ ଭିତରେ ହେଇଯିବ। ପୁପୁନ, ଦେଖ, ଆମ ରାବିଡ଼ି ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା।
ୱାଓ,
ଏବେ ଲିଚୁକୁ ପକେଇଦେବା।
ସହିତ ବଢ଼ିଆ ଭାବରେ ମିକ୍ସ କରିଦେଲେ ଅପା ଆମର ଗୋଟେ ଲିଚିର ଫ୍ଲେଭରଟା ଆସିବ ଏଥିରେ।
ପୁପୁନ, ରଜରେ ଖାଇଲା ମୋ ଲିଚୁ ରାବିଡ଼ି କେମିତି ଲାଗୁଛି?
ଖାଇଲା ବେଳେ ଗୋଟେ ଲିଚୁର ପିସେସ୍ ନେବେ, ତା ସହିତ ରାବିଡ଼ି ଖାଇବେ, ତାପରେ ଯାଇ ଟେଷ୍ଟ କହିବେ।
ଏଇଟାକୁ ଆମେ ଯଦି ଟିକେ ଫ୍ରିଜରେ ରଖିକି ଖାଇବା, ସାମାନ୍ୟ ଥଣ୍ଡା କରିକି, ସେ ଆହୁରି ଟେଷ୍ଟି ଲାଗେ।
ବଟ୍ ଯଦି ୟାର ମୁଁ ଟେଷ୍ଟ କଥା କହିବି, ଆମେ ନର୍ମାଲି ଡେଜର୍ଟରେ କ'ଣ କି ଛେନା ରାବିଡ଼ି କରୁଛନ୍ତି, ନର୍ମାଲ ରାବିଡ଼ି ବି କରୁଛନ୍ତି, ମିଠାରେ ବିଭିନ୍ନ ପ୍ରକାର ଆଇଟମ୍ କରୁଛନ୍ତି। କିନ୍ତୁ ଗୋଟେ ଯଦି ଆପଣ ଗୋଟେ ପାର୍ଟି କି ଫଙ୍କସନ୍ କରୁଛନ୍ତି, ସେଥିରେ ଗୋଟେ ୟୁନିକ୍ ଡେଜର୍ଟ କରିବା ପାଇଁ ଚାହୁଁଛନ୍ତି, ଲୋକଙ୍କର ଆଟ୍ରାକ୍ସନ୍, ମାନେ ଲୋକ ଯେମିତି ଟାଣି ହେଇକି ଯିବେ ତା ପାଖକୁ, ପଚାରି ବୁଝିବେ ଏଇଟା କ'ଣ ହେଇଛି, ତାହେଲେ ଇଏ ହେଉଛି ସବୁଠୁ best, unique, innovative and tasty. ଯେହେତୁ ରାବିଡ଼ି ମିଠା ତ ଡେଫିନେଟଲି ଲାଗିବ, କିନ୍ତୁ ୟାର ଯେଉଁ ଟେଷ୍ଟଟାକୁ ବଢ଼େଇ ଦେଇଛି, ଯେଉଁ ଆପଣ ଲିଚୁ କୋଳି ଆ ଦେହରେ ପକେଇଛନ୍ତି, ପୁରା ଲିଚୁର ଫ୍ଲେଭର ଆସୁଛି, ତା ସାଙ୍ଗରେ ରାବିଡ଼ିର ଫ୍ଲେଭର, ଗୋଟେ ମିକ୍ସଡ ଫ୍ଲେଭର ପାଇବେ, ତା ସାଙ୍ଗରେ ସୁଇଟନେସ୍ ବି ଅଛି। ବାহ, ମିଠା ବି ଖାଇବେ, ଟେଷ୍ଟି ବି ହେବ, ୟୁନିକ୍ ବି ହେବ। ତାହେଲେ ଡେରି କାହିଁକି, ଘରେ ଏମିତି ଗୋଟେ ରେସିପି ବନାନ୍ତୁ ଆଉ ସମସ୍ତଙ୍କ ସହିତ ଖାଆନ୍ତୁ ଲିଚୁ ରାବିଡ଼ି।
ଲିଚୁ ରାବିଡ଼ି। ଲିଚୁ କୋଳିରୁ ଚୋପା ଛଡ଼େଇ ମଞ୍ଜି ବାହାର କରି ରଖନ୍ତୁ। ହାଣ୍ଡିରେ କ୍ଷୀର ଦେଇ ଫୁଟାନ୍ତୁ। କ୍ଷୀର ଫୁଟିବା ପରେ ସେଥିରେ ଚିନି ପକାଇ ଗୋଳାନ୍ତୁ। କ୍ଷୀର ଫୁଟି ଅଳ୍ପ ବହଳିଆ ହେବା ପରେ ସେଥିରେ କଣ୍ଡେନ୍ସ ମିଲ୍କ ଓ ଗୁଜୁରାତି ପକାଇ ଗୋଳାନ୍ତୁ। କ୍ଷୀର ଫୁଟି ରାବିଡ଼ି ହେବା ପରେ ସେଥିରେ ଲିଚୁ କୋଳି ପକାଇ ଗୋଳାନ୍ତୁ। ପ୍ରସ୍ତୁତ ହୋଇଯିବ ଲିଚୁ ରାବିଡ଼ି।